ଲୋକ ଖାଇବା ପାଇଁ ପାଉନାହାନ୍ତି, ଖାଦ୍ୟ ଗଣ୍ଡେ ପାଇବା ପାଇଁ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, ସେଠି ସରକାରୀ କାର୍ଯ୍ୟରେ ଟନ୍ ଟନ୍ ଖାଦ୍ୟ ଫୋପଡ଼ା ଯାଉଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ। 2 ଦିନ ମୟୁରଭଞ୍ଜ ଗସ୍ତରେ 5ଟି ସଚିବ ଆସିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ସଭାରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ସଚିବ ଅଞ୍ଚଳର ବହୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅନୁଦାନ ଅର୍ଥ ଘୋଷଣା କରିଥିଲେ। ଲୋକେ ଉତ୍ସାହ ସହ କରତାଳି ଦେଇ ସଚିବଙ୍କ କାର୍ଯ୍ୟକୁ ସ୍ୱାଗତ ଜଣାଇଥିଲେ। ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାତ୍ର ଏତେ ମାତ୍ରାରେ ଖାଦ୍ୟ ବ୍ୟବସ୍ଥା ହୋଇଥିଲା ଯେ ଶେଷରେ ପ୍ରଶାସନ ବାଧ୍ୟ ହେଲା ଫିଙ୍ଗିବାକୁ। ତେବେ ବର୍ତ୍ତମାନ ଚାଉଳ କିଲୋ 40 ଟଙ୍କାରୁ ଉର୍ଦ୍ଧ୍ୱ ରହିଥିବା ସମୟରେ ଆୟୋଜକମାନେ କିପରି ଆକଳନ କରିପାରିଲେ ନାହିଁ, ଯାହାଫଳରେ ଟ୍ରିପ୍ ଟ୍ରିପ୍ ଖାଦ୍ୟ ଫିଙ୍ଗିଲେ। ଖାଦ୍ୟ ବ୍ୟବସ୍ଥା ପ୍ରଶାସନ ଓ କାର୍ଯ୍ୟକର୍ତ୍ତା ତୁଲାଉଥିଲେ, କିନ୍ତୁ ପ୍ରଶାସନ ଓ କାର୍ଯ୍ୟକର୍ତ୍ତା ଜାଣିପାରିଲେ ନାହିଁ କେତେ ଲୋକେ ଆସିବେ ଓ ଖାଇବେ, ଯାହାଫଳରେ ସକାଳେ ଟ୍ରାକ୍ଟରରେ ଭାତ, ଡାଲମା ଓ ଖଟାକୁ ବୋଝେଇ କରି କରଞ୍ଜିଆ ଏନ୍ଏସି ନୂଆସାହିଠାରେ ରହିଥିବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ଫିଙ୍ଗି ଦିଆଯାଇଥିଲା। ତେବେ ଦେଶରେ ବହୁ ସଂଖ୍ୟାରେ ବିନା ଖାଦ୍ୟ ଖାଇ କେତେ ଲୋକେ ଦିନ କାଟୁଥିବା ସମୟରେ ସରକାରଙ୍କର ବିଭିନ୍ନ ପ୍ରକାରର ଖାଦ୍ୟ ସୁରକ୍ଷା ପାଇଁ ଜନସଚେତନ ଚାଲିଥିବା ବେଳେ ଏଠି ଟ୍ରିପ୍ ଟ୍ରିପ୍ ଖାଦ୍ୟ ଫିଙ୍ଗି ଦିଆଗଲା, ଯାହା ସରକାରୀ କଳର କାର୍ଯ୍ୟଦକ୍ଷତା ଓ ପାରିବା ପଣିଆକୁ ପ୍ରଶ୍ନ କରୁଛି। ତେବେ ଖାଦ୍ୟ ଆକଳନ ସୁଚାରୁ ରୂପେ କରିଥିଲେ ହୁଏତ ଏତେ ମାତ୍ରାରେ ଖାଦ୍ୟ ବଞ୍ଚି ଯାଇଥାନ୍ତା। ଲୋକମାନେ ଖାଇବାକୁ ପାଉନଥିବା ବେଳେ ପ୍ରଶାସନ ବିପୁଳ ପରିମାଣର ଖାଦ୍ୟ ଓ ତରକାରୀ ଫିଙ୍ଗିଦେବା ଦୁର୍ଭାଗ୍ୟଜନକ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।